ଘରକୁ ପହଞ୍ଚିଲା ବାଜା ବାଲାଙ୍କ ମୃତ ଶରୀର। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଭଗବାନ ମଣିଷକୁ ଅନେକ ପ୍ରକାରର କଳା ଦେଇଥାନ୍ତି ଏବଂ ସେଇ କଳାକୁ ପ୍ରଦର୍ଶନ କରି ଲୋକେ ନିଜର ପେଟ ପାଟଣା କରିଥାନ୍ତି। ସେଭଳି ଦୃଶ୍ୟ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ରାନୀମୁଣ୍ଡା ପଞ୍ଚାୟତ ସ୍ଥିତ ମାଣ୍ଡିଆ ରୁଚା ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଉକ୍ତ ଗ୍ରାମର ମହାଦେବ ଶାହ ବାଜା ବଜାଇ ନିଜର ପରିବାରର ପ୍ରତିପୋଷଣ କରିଆସୁଥିଲେ। ହେଲେ ସେ ବର୍ତ୍ତମାନ ଆଉ ନାହାନ୍ତି। ମହାଦେବ ଶାହ ଓ ତାଙ୍କ ବାଜା ସଂଘର ସଦସ୍ୟମାନେ ବିବାହ କାର୍ଯ୍ୟର ବାଜା ବଜାଇ ସାରିବା ପରେ ଏକ ଛୋଟ ପିକଅପ୍ ଭ୍ୟାନ୍ ମାଧ୍ୟମରେ ଘରକୁ ଫେରିଆସୁଥିଲେ ଏବଂ ଦୁର୍ଭାଗ୍ୟବଶତଃ କଳାହାଣ୍ଡି ଜିଲ୍ଲାର ଖଲିଆକାନି ଗ୍ରାମ ନିକଟରେ ଉକ୍ତ ଗାଡ଼ିଟି ଓଲଟି ପଡ଼ିଯାଇଥିଲା, ଯାହାଫଳରେ ମହାଦେବ ସାହଙ୍କ ମୁଣ୍ଡରେ ଶକ୍ତ ଧକ୍କା ହେବା ସହ ଶରୀରରେ ଅନେକ ସ୍ଥାନରେ ଖଣ୍ଡିଆ ଖାବରା ହୋଇଥିଲା ଏବଂ ତାଙ୍କ ଶରୀର ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ ଭବାନୀପାଟଣା ଏବଂ ପରେ ରାୟପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ମଧ୍ୟ ସେଇଠି ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଗତକାଲି ସନ୍ଧ୍ୟା ସମୟରେ ତାଙ୍କ ମୃତ ଶରୀରକୁ ଘରକୁ ଆଣିବା ପରେ ତାଙ୍କ ଶବ ସତ୍କାର କରାଯାଇଥିଲା। ବର୍ତ୍ତମାନ କ୍ରନ୍ଦନରେ ଫାଟି ଉଠୁଛି ପରିବାର। ସେ ଘରର ମୁରବୀ ଭାବରେ ଘର ଚଲାଉଥିବା ବେଳେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ଓ ଦୁଇ ପୁଅ ଝିଅ ବେସାହାରା ହୋଇଯାଇଛନ୍ତି। ତେଣୁ ଉକ୍ତ ପରିବାରକୁ ସରକାରଙ୍କ ସମସ୍ତ ଯୋଜନା ଏବଂ ବାଜା ମାଲିକଠାରୁ ଆର୍ଥିକ ସହଯୋଗ ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି।
ମୋର୍ ନାଁ ସୋମନାଥ ସାହା ଆଜ୍ଞା। ଆମେ ମୋର୍ ଭାଇର ନାଁ ହେଉଛି ମହାଦେବ ସାହା। ଆମେ ଦୁଇ ଭାଇ ପାଠେଇ ଉଠା ଥିଲୁ ଆର୍ ନିଜର୍ ପେଟ୍ ଧନ୍ଦା ଲାଗି ଆଜ୍ଞା ସେ ପ୍ରୋଗ୍ରାମ୍ ଯାଇଥିଲା। ଆଉ ପ୍ରୋଗ୍ରାମ୍ନୁ ଯାଇକରି ଆସୁଥିଲା ଆର୍ ଆଜ୍ଞା ବାଟେ ଆକ୍ସିଡେଣ୍ଟ ହେଇଗଲା। ତାପରେ ବହୁତ ପଇସା ପତର ବି ଖର୍ଚ୍ଚା କଲୁ ଆଜ୍ଞା। ସବୁ ଜମି ବାଡ଼ି ସୁନା ଚାନ୍ଦି ବିକି ବୁକା କରି ସବୁ କିଛି କଲୁ। ସେ ଆମର୍ ହାତ୍କେ ଧରା ନି ଦେଲା ଆଜ୍ଞା। ତାପରେ ଏବେ ବର୍ତ୍ତମାନ ଲାଗି ତାଙ୍କର୍ ପରିବାର ଆଜ୍ଞା ବହୁତ ପୁରା କଷ୍ଟରେ ଚଲବେ। ତାର୍ ଲାଗି ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ସରକାର ତରଫରୁ ଆମକୁ କିଛି ସହଯୋଗ ମିଲବାର କଥା।
ଯେ ଖାଲି ଆପଣ ସରକାରକେ କହିବେ ଆଉ ସେ ମ୍ୟାନେଜର?
ହଁ, ମ୍ୟାନେଜରକେ ବି କହେମୁ ଆଜ୍ଞା, ସେ ବି କିଛି ସହଯୋଗ ଦେବେ। ଆର୍ ଗାଡ଼ି ବାଲା ବି କହେମୁ, ସେ ବି କିଛି ସହଯୋଗ ଦେବା।
ମୋର୍ ନାଁ ହଉଛେ ପଦ୍ମନ ସାହ। ମୋର୍ ଏଇଟା ମାଣ୍ଡିଆର, ଏଇଟା ହଉଛେ ମୋର୍ ପୁତୁରା ଲାଗି। ଆରୁ ଏମାନେଟା ଶାଗୁନଭାଡ଼ିରୁ ଭବାନୀପାଟଣାକେ ବଜା ବ୍ୟାଣ୍ଡ ପାର୍ଟି ନେଇକରି ଯାଇଥିଲେ। ସେନ ବଜା ବଜି ବଜାଲେ। ଆସ୍ଲା ବେଲେ ରାତି 1 ଘଣ୍ଟା ସମୟରେ ଖଲିଆନ କାନି ପାଖରେ ଗୋଟେ ଦୁର୍ଘଟଣା ହେଲା, ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ପରେ ତାକେ ଭବାନୀପାଟଣା ରେଫର କରାହେଲା। ଭବାନୀପାଟଣା ନେଲା ପରେ ସେନ ଆମେ ନେଇପାରୁ ବୋଲିକରି କହିଲେ ଯେ ରାମକୃଷ୍ଣ ହସ୍ପିଟାଲରେ ଦେଢ଼ ମାସ ଖଟେ ହେନ ରଖା ହେଲା। ବହୁତ ପଇସା ପତ୍ର, 15-16 ଲାଖ ଟଙ୍କା ଖର୍ଚ୍ଚ ହେଲା ଆଜ୍ଞା। ତାରପରେ ନେକ୍ସଟ ରିମ୍ସ ହସ୍ପିଟାଲକେ ନିଆ ହେଲା। ତାରପରେ 2 ମାସ ଜାନୁଆରୀ, ଘଟଣାଟା ହଉଛି ଆଜ୍ଞା ଜାନୁଆରୀ 28 ତାରିଖରେ, 29 ତାରିଖ 2 ମାସ ହେଇଗଲା ଆଜ୍ଞା। ସେଟା ବେଡ଼୍ରେ ପଡ଼ିଥିଲା। ପଡ଼ିଥିଲା ପରେ ଆଜି ଡକ୍ଟର ମୃତ୍ୟୁ ଘଟଣା କଲେ। କଲା ପରେ ତାର ପରିବାର ଚାରି ଜଣ ଅଛନ୍ ଆଜ୍ଞା। ସେନ ସେ ବଜା ବଜି କରି ତାର ପରିବାରକେ ଚଲୁଥିଲା। ଚଲାଲା ପରେ ଏବେ ତ ତାର କିଛି ଆୟ ଉପାୟ କିଛି ନାଇଁ ନା। ଏଣୁ ସରକାରକେ ଆମେ ବିନମ୍ର ଅନୁରୋଧ କରୁଛୁଁ, ଯେନ୍ଟା ସରକାର ତରଫରୁ ସାହାଯ୍ୟ ମିଲବାର କଥା, ସେ ପରିବାରକେ ସାହାଯ୍ୟ ମିଳିଲେ ଆମେ ଚିରଉପକୃତ ହେବୁ ବୋଲିକରି ଆମର ଆଶା ଅଛି ଆଜ୍ଞା। ଆରୁ ଯେନ୍ ବ୍ୟାଣ୍ଡ ପାର୍ଟି ଆମକେ ନେଇଥିଲେ, ସେମାନେ ବି କିଛି ସହଯୋଗ କଲେ ସେ ପିଲା ଛୁଆମାନେ କିଛି ନି ହେଲେ ବି ଛୋଟ ଛୋଟ ଅଛନ୍ ପିଲା ଛୁଆମାନେ, ସେମାନକେ ପାଠ ପଢ଼ାବା ଲାଗି ବି ଗୋଟେ ସୁବିଧା ହେବା ବୋଲିକରି ଆମେ ଆଶା କରୁଛୁ ସାର୍।
ବର୍ତ୍ତମାନ ତାଙ୍କର ପରିବାରର ପରିସ୍ଥିତି କେନ୍ତା ଅଛି?
ବହୁତ ଡ୍ୟାମେଜ୍ ହେଇଯାଇଛି ସାର୍। ଏବେ ଯେନ୍ଟା ଥିଲା ଜମି ବାଡ଼ି ବିକି କରି ଆଜ୍ଞା, ସୁନା ରୂପା ଯେନ୍ଟା ଖଣକ ରଚକ ଥିଲା ଆଜ୍ଞା, ସମସ୍ତଙ୍କୁ ନେଇକରି ବିକିଆ ଭଞ୍ଜା କରି ତାକେ ଯତ୍ନ ହେଇଥିଲା ଆଜ୍ଞା।
ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News। ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।